ଏଇଟା ତମେ ଦେଖ, ନାଲି ରଙ୍ଗର ଗୋଟେ ପଏଣ୍ଟ ଅଛି, ଏଇଟା ହେଉଛି କଳା ରଙ୍ଗର। ସବୁବେଳେ ନାଲି ରଙ୍ଗର ପଏଣ୍ଟଟା ଆମର ଲୋଡ ବା ଆମକୁ କ'ଣ କୁହାଯାଏ ତାକୁ, ଲାଇଭ୍ ତାର ବୋଲି ବ୍ୟବହାର କରାଯାଏ। ଲାଇଭ୍ ଏଲ୍ ଲେଖା ହେଇଥାଏ, ଦେଖିଥିବ ଟିକେ ୱାରିଂ ସମୟରେ। ଏଟାକୁ ଆମେ ଫିଟେଇବା, ଯଦି ଫିଟେଇଲେ ଏଇଠି ଗୋଟେ ହୋଲ୍ ଅଛି, ତଳେ ଏଇଠି ଗୋଟେ ହୋଲ୍ ଅଛି, ଦେଖାଯାଉନି? ଦେଖାଯିବ ଅଛି ନା? ହଁ, ଫିଟାଅ। ଡେମୋଟା ଠିକ ହବା ଦରକାର। ହଁ, ଦେଖାଯାଉନି। ହଉ, ଠିକ ଅଛି, ରୁହ, ମୁଁ କରିଦେଉଛି। ହଁ, ଏଇ ଜାଗାରେ ଗୋଟେ ହୋଲ୍ ଅଛି ଆକ୍ଚୁଆଲ, ହେଲା। ଏଇ ଦେଖ, ଏଇଠି ଅଛି, ଏଇଠି ଅଛି, ଏଇ ଦେଖୁଛ ନା? ଏଇଠି ହୋଲ୍ ଅଛି ନା? ଦେଖାଯାଉଛି? ସେ ହୋଲରେ ଆମେ ଗୋଟେ ୱେୟାର ପୁରେଇବା, ଏପଟେ ପଟେ ଗୋଟେ ୱେୟାର ପୁରେଇବା, ହେଲା। ପୁରେଇଲା ପରେ ଏଟାକୁ ବନ୍ଦ କରିଦେବା। ହଁ, ଏ ବନ୍ଦ ହେଇଗଲା। ଏଇଟା ହଉଛି ତମର ଲାଇଭ୍ ୱେୟାର, ମାନେ ତାକୁ କଣ କୁହନ୍ତି, ମାନେ ଫେଜ୍ ତାର। ଫେଜ୍ ତାରଟା ଏପଟେ ଯିବ, ଏପଟେ ବାଟେ ଦେଇ ଯାଇଛି, ହେଲା। ଏପଟେ ଯାଇଛି, ଏଟା ନେଗେଟିଭ ତାର ଯାଇଛି। ଏଇ ଫେଜ୍ ୱେୟାରଟା କୋଉଠି କନେକ୍ସନ ହେଇଛି? ଏଇ ଯୋଉ ଗୋଟେ ସଲେନଏଡ୍ ତିଆରି ହେଇଛି, ଦେଖିପାରୁଛ? ଏଇ ସଲେନଏଡ୍ର ଏଇପଟ ମୁଣ୍ଡରେ ସେଟା ପଶିଛି। ପଶିକିରି ଗୁଡ଼େଇ ହେଇ ହେଇକା ହେଇକା ନରମ ଲୁହା ଭାବରେ ଆସିଛି, ଆସିକିରି ଏପଟେ ପଟେ ବାହାରିଛି, ହେଲା। ଏପଟେ ପଟେ ବାହାରି ତାହା କ'ଣ କରିଛି, ଏଇଠି ଦେଖ, ଏଇ ଯୋଉ ପଜିଟିଭ ପଏଣ୍ଟ, ଏଇ ପଜିଟିଭ ପଏଣ୍ଟ ସହିତ କନେକ୍ଟ ହେଇଛି, ହେଲା। ଏ ପଜିଟିଭ ପଏଣ୍ଟରୁ ତାହା ଯାଇଛି ଆର୍ମେଚରକୁ, ଯୋଉଟା ଆମର ଆୟତାକାର ତାର କୁଣ୍ଡଳୀ ଆମେ ପଢୁନେ, ଏଇଟା ଏଇଠିକି ଯାଇଛି। ଏଇଠି ଯାଇ ସେପଟ ଦିଗରୁ ଏପଟ ଦିଗକୁ ଆଇଛି, ହେଲା କି? ଏଇଠି ଦେଖ, ଯୋଉ ସଲେନଏଡଟା ଅଛି, ସଲେନଏଡରେ କୁଆଡେ ଗୁଡା ହେଇଛି ନା ଇଆଡକୁ ଗୁଡା ହେଇଛି। ଇଆଡକୁ ଗୁଡା ହେଇକିରି ଏପଟେ ପଟେ ବାହାରିଛି, ନାଇଁ କି? ଦେଖ ଟିକେ, ଏପଟେ ପ୍ରକୃତରେ ତାରଟା ଏଇପଟରୁ ଗୁରା ହେଇଛି, ସିଆଡକୁ ମୁହଁ ହେଇଛି, ହେଲା। ଏମିତି ଗୁଡେଇ ହେଇ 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 ଏଇପଟେ ବାହାରିଛି, ବାହାରିକି ଯାଇ ପଜିଟିଭ ପାର୍ଟରେ କନେକ୍ସନ ହେଇଛି, ହେଲା। ତାହେଲେ ଏଠି କ'ଣ ହେଇଛି ନା ବିଦ୍ୟୁତ ସ୍ରୋତର ଦିଗ ଟିକେ ଦେଖ। ବିଦ୍ୟୁତ right hand rule, right hand thumb rule ଅନୁସାରେ କରେଣ୍ଟ ଯାଇଛି ସିଆଡକୁ, ତାହେଲେ ଚୁମ୍ବକୀୟ କ୍ଷେତ୍ର ଉପର ପଟେ ହବ ଏମିତି, ହେଲା, ତଳ ପଟେ ହବ ଏମିତି, ହେଲା, ହବ କି ନାହିଁ? ତାହେଲେ ଏପଟ ପଟୁ ଯଦି ବାହାର ପଟକୁ ବାହାରି ଯିବ, ତାହେଲେ ଭିତର ପଟେ ସେମାନେ ଏଇ ଦିଗରେ ପ୍ରବେଶ କରିବେ। ପ୍ରବେଶ କଲେ ଏଇପଟେ ସବୁ ଯାକ ନର୍ଥ ପୋଲ ଗୁଡା ବାହାରିବେ। ତେଣୁ ଏପଟଟା ହବ ନର୍ଥ, ଏପଟଟା ହବ ସାଉଥ। ଏଇ ନର୍ଥ ପୋଲ ସାଉଥ ପୋଲରୁ ଯେହେତୁ ଚୁମ୍ବକ ତିଆରି ହେଲା, ଚୁମ୍ବକର ଦିଟା ଅଗ୍ର କରିଦିଆଯାଇଛି, ହେଲା। ତାକୁ ଏପଟ ପଟଟା ନର୍ଥ ପୋଲ, ଏପଟ ପଟଟା ସାଉଥ ପୋଲ, ଏମିତି ତମ ବହିରେ ଯୋଉ ଚିତ୍ର ତାର ଓଲଟା ହେଇଯାଇଛି, ଏପଟଟା ନର୍ଥ ହେଇଛି, ଏପଟ ସାଉଥ ହେଇଛି, ହେଲା। ଏ ସାଉଥ ପୋଲ ନର୍ଥ ପୋଲ ଦିଟା ପରସ୍ପରକୁ ମୁହଁ କରିଛନ୍ତି। ମୁହଁ କଲେ ହିଁ ନର୍ଥ ପୋଲରୁ ସାଉଥ ପୋଲକୁ ତମର କଣ ଯିବ ନା ଚୁମ୍ବକୀୟ କ୍ଷେତ୍ର ଯିବ, ମାନେ ଏ ଯୋଉ ତର୍ଜନୀ ଆଙ୍ଗୁଠି ଏମିତି ରହିବ, ବୁଝିଲା? ତମେ ଦେଖ, ଏଇ ତର୍ଜନୀ ଆଙ୍ଗୁଠି ଠିକ ପରପେଣ୍ଡିକୁଲାର ଅନୁସାରେ ତମର କ୍ଷେତ୍ର ଯୋଉ କଣ ୱେୟାର ଗୁଡାକ, ଯୋଉଟା ଆମର ତାରର ଗୁଡା, ଟର୍ନ ଗୁଡାକ ସବୁ ଏମିତି ଯାଇଛନ୍ତି, ପରପେଣ୍ଡିକୁଲାର ଯାଇଛନ୍ତି। ଯାଇଛନ୍ତି କି ନାଇଁ ଦେଖୁନ, ଯାଇଛନ୍ତି। ତେବେ ସେ ପରପେଣ୍ଡିକୁଲାରରେ କୋଉ ପଟୁ ଆରମ୍ଭ ହେଇଛି ତାକୁ ଜାଣିବା ପାଇଁ ପଡିବ ଆମକୁ ଯେ ସେମାନେ ପ୍ରକୃତରେ ଆରମ୍ଭ ହେଇଛନ୍ତି। ଏଇଟା ପଜିଟିଭ ପାର୍ଟ ଏଇଠି କନେକ୍ସନ ହେଇଛି, ହେଲା କି? ନେଗେଟିଭ ପାର୍ଟ ସିଧାସଳଖ ଯାଇକିରି ଏଇଠି କନେକ୍ସନ ହେଇଛି। ଦେଖ ଟିକେ, ଏଇଠି ନେଗେଟିଭ ପାର୍ଟଟା କନେକ୍ସନ ହେଇଛି ଏଇଠି, ହେଲା। ଆଉ ସଲେନଏଡରୁ ଯୋଉ ତାରଟା ଯାଇଛି ଏଇଠି କନେକ୍ସନ ହେଇଛି। ହେଲା ପରେ ଏଇଟା ଦେଖ, ଏଇଠି ଆସିଛି, ଏଇଠି ଆସିକିରି ଏଇଠୁ ତାର ଗୁଡାଟା ଆରମ୍ଭ ହେଇଛି, ଇଆଡକୁ ଯାଇଛି, ଯାଇଛି ନା ନାଇଁ? ଇଆଡକୁ ଆସିଛି, ମୋ ଆଡକୁ ଆସିଛି, ହେଲା। ଏଇ ଦିଗରେ ଯାଇଛି, ପଏଣ୍ଟ ଯୋଉ ଆଡକୁ ଯାଇଛି, ହେଲା। ତାହେଲେ ଆମେ କଣ କରୁଥିଲେ ନା ନର୍ଥ ପୋଲ ଆମେ ରଖୁଥିଲେ ଏଇପଟେ ପଟେ, ହେଲା, ଏମିତି ରହୁଥିଲା, ନର୍ଥ ପୋଲ ରହୁଥିଲା ଏପଟେ, ତାର ଗୁଡା ଯାଇଛି ସିଆଡକୁ, ବୁଝିଲା? ତାହେଲେ ଏଠି ଆମର ଏଟା ଲେଫ୍ଟ ହ୍ୟାଣ୍ଡ ବା ଲେଫ୍ଟ ହ୍ୟାଣ୍ଡର ଏମିତି ବୁଲେଇବାକୁ ପଡିବ। ତାର ଗୁଡା କୁଆଡକୁ ଯାଇଛି? ଇଆଡକୁ ଆସିଛି, ନାଇଁ କି? ତାହେଲେ ଆମର ଏଇଟା ହଉଥିଲା କଣ ନା ତାର ଗୁଡା ଆସିଛି ମୋ ଆଡକୁ, ଏମିତି ମନେ ପକା, ମୋ ଏମିତି ବୁଲେଇ ଦେଲେ ସିଆଡକୁ ହେଇଯିବ, ହେଲା। ତାର ଗୁଡା କୁଆଡକୁ? ହଁ, ଏଇ ଦିଗରୁ ଇଆଡକୁ ଆସିବ। ତାହେଲେ ଏଟା ଲେଫ୍ଟ ହ୍ୟାଣ୍ଡ ରୁଲ ଅନୁସାରେ ଏପଟେ ନର୍ଥ ପୋଲ କୋଉ ପଟେ ରହିଲା ମନେ ପକାଅ ଟିକେ। ନର୍ଥ ପୋଲ ବର୍ତ୍ତମାନ ଏପଟକୁ ଚାଲି ଆଇଲା, ନାଇଁ କି? ଏପଟେ ଥିଲା, ଏପଟକୁ ଚାଲି ଆଇଲା। ଏମିତି ରହିଲା ତମର କଣ ତର୍ଜନୀ ୟାଡୁ ଇଆଡକୁ ଆସିଲା, ତାର ଗୁଡା ଆସିଲା ସେପଟରୁ ଇଆଡକୁ ଏମିତି, ଅର୍ଥାତ ପରିବାହୀରେ ବିଦ୍ୟୁତ ସ୍ରୋତ ଇଆଡକୁ ଆସିଲା, ହେଲା କି? ତାହେଲେ ଇଏ କଣ ହବ? ବୃଦ୍ଧା ଆଙ୍ଗୁଳି ଦେଖାଉଛି କୁଆଡକୁ? ଉପରକୁ। ତାମାନେ ଏଇ ଯୋଉ ଗୁଡାଟା ଯୋଉଠି ତାର ଆସିଛି ପ୍ରଥମେ, ହେଲା, ସେଇପଟ ପଟଟା ଯଦି ଏମିତି ରହିଥିବ, ଏଇଠି ରହିଥିବ, ତାହେଲେ ତା ଉପରକୁ ଉଠିବ। ତାହେଲେ ଏଇଟା ପ୍ରକୃତରେ କ୍ଲକ୍ ୱାଇଜ ଘୂର୍ଣ୍ଣନ କରିବ। ଯଦି ଆମେ କନେକ୍ସନ କରିବା, ଏଇଟା କ୍ଲକ୍ ୱାଇଜ ଘୂର୍ଣ୍ଣନ କରିବ, ଏମିତି ଘୁରିବ। ବୁଝିହଉଛି ନା? ଏଇଟା ହଉଛି ମୋଟର ମଡେଲ।
ଭଲ କି ଦେଖିଦିଅ। ଇଲେକ୍ଟ୍ରିକାଲ ମୋଟର ଏଠି ଇନପୁଟ ତାର ଦେଇଛି ଯେ 6 ଭୋଲ୍ଟର ଡିସି 3 ଆମ୍ପିୟର କରେଣ୍ଟ ବାଲା ଯଦି ପ୍ରବେଶ କରେଇବା, ତେବେ ଏଇଟା କାମ କରିବ। ହେଲା କି? ଭଲ କରି ବୁଝିବା ଏଟାକୁ। ଏଇ ଯୋଉ ତାର ଆମେ ଯୋଉଟା କରୁଥିଲେ, ସେଟା କଣ କରୁଥିଲେ? ଆମର ନର୍ଥ ପୋଲ ଏମିତି ରହୁଥିଲା, ଏପଟେ ରହୁଥିଲା, ସାଉଥ ପୋଲ ଏପଟେ ରହୁଥିଲା, ହଁ କି ନାଇଁ? ତାର ଗୁଡା କଣ ହଉଥିଲା ନା ଏମିତି ରହୁଥିଲା, ଏମିତି ରହୁଥିଲା। ଏବି ପଟରେ ଏମିତି ଯାଉଥିଲା, ଘୁରିକିରି ଡିସି ପଟରେ ଏମିତି ଆସୁଥିଲା। ଆଉ ସ୍ପ୍ଲିଟ ରିଙ୍ଗର ପରେ କଣ ହଉଥିଲା ନା ଏମିତି ଯାଇକିରି ପୁଣି ଏ ଦିଗରେ ଫେରୁଥିଲା, ଫେରୁଥିଲା ନା? ତେଣୁ ଏଠି ସେଇଭଳିଆ ବ୍ୟବସ୍ଥା ହଉଛି। ଏଠି ସ୍ପ୍ଲିଟ ରିଙ୍ଗ ତମେ ଦେଖିପାର। ଏଠି ସ୍ପ୍ଲିଟ ରିଙ୍ଗ ଏଇଟା, ଏ ଫୋକସ କର। ଏ ସ୍ପ୍ଲିଟ ରିଙ୍ଗଟା ଏଠି ଦେଖ, ଏଠି ବିଖଣ୍ଡିତ ହେଇଛି। ସ୍ପ୍ଲିଟ ମାନେ ବିଖଣ୍ଡିତ ହେଇଛି। ତିନି ପ୍ରକାର ଏଠି ଆମେ ପଢି ବହିରେ ପଢୁଥିଲେ ଦୁଇ ଦୁଇ ଜାଗାରେ ବିଖଣ୍ଡିତ ହେଇଛି। ଏଠି ପ୍ରକୃତରେ ତିନି ଜାଗାରେ ବିଖଣ୍ଡିତ ହେଇଛି। ଦେଖାଯାଉଛି ତ? ହେଇ ଦେଖ, ଘୁରିଲା ବେଳେ ଦେଖାଯାଉଛି ମଝିରେ ଗୋଟେ ନା ଗ୍ୟାପ୍ ରହୁଛି, ସେଇଟା ହଉଛି ବିଖଣ୍ଡିତ ବଳୟ। ବୁଝିଲା? ଆଚ୍ଛା, ତାପରେ ଏଇ ଯୋଉ ମୁନ ଭଳିଆ ଟେକି ହେଇଛି, ଟିକେ ଦେଖିଦିଅ ଗୋଟେ, ଗୋଟେ ଫୋକସ କର ଏଇ ଜାଗାଟା। ଏଇଟା ତମର ହଉଛି କଣ ନା ବ୍ରଶ, ଯୋଉଟା ପରିବାହୀ ବ୍ରଶ। ଏଇଠି କନେକ୍ସନ ହେଇଛି। ଏଇଟା ନେଗେଟିଭ ପାର୍ଟଟା କନେକ୍ସନ ହେଇଛି ଏପଟେ ପଟେ, ଏପଟେ ପଜିଟିଭ ପାର୍ଟଟା କନେକ୍ସନ ହେଇଛି ଏପଟେ ପଟେ। ଦେଖିଦିଅ, ତାପରେ ପ୍ଲେଟ୍ ଦେଇଥିବାରୁ ଏଟାକୁ ଏତେ ଧରା ପଡୁନି। ହେଇ ଏଇଟା ହେଇ ଯାହା ଉପରେ ମୁଁ ପିନ୍ଟାକୁ ମାରିଲେ ସେ ଠକ୍ ଠକ୍ ଶୁଭୁଛି, ହେଲା? ସେଇଟା ହଉଛି ପ୍ରକୃତରେ ସ୍ପ୍ଲିଟ୍ ରିଙ୍ଗ। ଆଉ ଟିକେ ତମକୁ ଦେଖେଇବାକୁ ଚାହୁଁଛି, ଏଇଠି ଦେଖିଦିଅ, କେମିତି ଦେଖିବ ସୁବିଧା ହବ। ସିଧାରେ ଭଲ ଲାଗେ। ଏଇ ହଉ, ଏଇଠି ଲାଗି ଯୋଉଟା ପାତ ଟାଇପର ଦେଖିପାରୁଥିବ, ଏଇ ଯୋଉଠି ମୁଁ ପେନ୍ର ଅଗ ମାରୁଛି। ଆଉ ଟିକେ ଦୂରକୁ କର। ହଁ, ଏଇଟା ରାଇଟ୍, ଏଇଟା ଦିଶିଲା? ଏଇଠି ରହିଛି, ହେଇ ଏଇଠି ରହିଛି। ଟିକେ ଦୂରକୁ କଲେ ଭଲ ଦିଶିବ, ସେଟା ଏତେ ଫୋକସ୍ ହଉନି। ହେଲା, ଏଇ ଜାଗାରେ ସ୍ପ୍ଲିଟ୍ ରିଙ୍ଗର ଏଇ ଯେଟା ରହିଛି କାର୍ବନ ବ୍ରସ୍। ଏଇଟା ପ୍ରକୃତରେ କାର୍ବନଟା, ପ୍ରକୃତରେ ଏଠି ଦିଆଯାଇଛି ମେଟାଲିକ ବ୍ରସ୍। ହେଲା, ଏଇ ମେଟାଲିକ ବ୍ରସ୍ଟା ଏଇପଟେ ଦେଖ ଟିକେ, ଏଇପଟେ ଦେଖ, ଭଲ କି ଦେଖାଯାଉଛି। ହେଇ ଏଇଟା ହଉଛି ପଜିଟିଭ ପାର୍ଟ ସହିତ କନେକ୍ସନ ହେଇଛି, ଦେଖିପାରୁଛ? ଏଇଟା ଯୋଉଥିରେ ମୁଁ ପିନ୍ ଅଗ ମାରୁଛି, ଏଇଟା ମେଟାଲଟା ହେଲା। ସେ ଏଇଟା ହଉଛି ବ୍ରସ୍। ଏଇ ବ୍ରସ୍ଟା ସ୍ପ୍ଲିଟ୍ ରିଙ୍ଗ ସହିତ ଘଷି ହଉଛି, ଯାହାଫଳରେ କନେକ୍ସନଟା ଏଇଠୁ ଯାଇକି ସେଇଠି ଲାଗିଯାଉଛି। ଏପଟେ ପଟେ ମଧ୍ୟ ଗୋଟେ ଅଛି, ମୁଁ ଟିକେ ଏଇଟା ବୁଲେଇ ଦେଲେ ଜଣା ପଡିବ। ହେଇ ଦେଖ, ଏପଟେ ପଟେ ଗୋଟେ ବ୍ରସ୍ ଦେଖାଯାଉଛି, ଗୋଟେ ପାତ ଟାଇପର। ହଁ, ଏଇଟା ନେଗେଟିଭ ପାର୍ଟଟା। ଏ ନେଗେଟିଭ ପାର୍ଟ ଏଠି ଘଷି ହଉଛି। ଏ ଘଷି ହେବା ଦ୍ୱାରା କଣ ହବ ନା ଏଇ ସ୍ପ୍ଲିଟ୍ ରିଙ୍ଗରେ ଏଇଟା ଲାଗିବ। ଲାଗିଲେ ଗୋଟେ ପଟରେ କନେକ୍ସନ ଯେତେବେଳେ ଯିବ, ଏମିତି ଲାଗିଯାଇଥିବ ନା, ଲାଗିଲେ ଗୋଟେ ପଟେ ଯେତେବେଳେ କନେକ୍ସନ ଯିବ, ଏଇଟା ଯେତେବେଳେ ଘୁରିକିରି ଏଇ ପର୍ଯ୍ୟନ୍ତ ଚାଲି ଆସିବ, କୋଉ ପର୍ଯ୍ୟନ୍ତ? ଏଇ ସ୍ପ୍ଲିଟ୍ ରିଙ୍ଗ ପର୍ଯ୍ୟନ୍ତ, ସ୍ପ୍ଲିଟ୍ ଜାଗାକୁ ଯେତେବେଳେ ଚାଲି ଆସିବ, ଏଇଟା ମାନେ ବିଚ୍ଛିନ୍ନ ହେଇଯିବ। ଏଇଠୁ ସରିଗଲା, ମଝିରେ ଟିକେ କିଛି ସମୟ ପାଇଁ ସେଟା ଡିସକଣ୍ଟିନ୍ୟୁ ହବ, ପୁଣି ଏଇ ସ୍ପ୍ଲିଟ୍ ରିଙ୍ଗ ସହିତ ସେଟା ଲାଗିଯିବ। ବୁଝିଲା ନା? ସେପଟ ପଟଟା ମୋର ପରିସ୍ଥିତି ମୋର ସେଇଆ ହବ, ଗୋଟେକୁ ଛାଡ଼ି ଆଉ ଗୋଟେ ଧରିବ। ସେଠି ଆମେ ବହିରେ ପଢୁଥିଲେ ଦିଟା ସ୍ପ୍ଲିଟ୍ ରିଙ୍ଗ ଏମିତି ଥିଲା, ଏମିତି ଥିଲା। ଏଠି ତିନି ପ୍ରକାର କରାହେଇଛି। କୋଉ କୋଉ ମୋଟରରେ ଚାରିଟା ପାଞ୍ଚଟା ଥାଇପାରେ, ସୁବିଧା ନେଇକରି କରାହେଇଛି। ସେଟା ଆମେ କେବଳ ଗୋଟେ ମଡେଲ ହିସାବରେ ପଢୁଥିଲେ, ଗୋଟେ ବେସିକ ଆଇଡିଆ ହିସାବରେ ପଢୁଥିଲେ। ଏଇଟା ଆଉ ଟିକେ ଉନ୍ନତିକରଣ କରାହେଇଛି। ଆଉ ଆମେ ଫ୍ୟାନରେ ଯୋଉ ବ୍ୟବହାର କରୁଛୁ ବା ପାଣି ମୋଟରରେ ଯୋଉଟା ବ୍ୟବହାର କରୁଛୁ, ସେଟା ଆହୁରି ଉନ୍ନତ କରାଯାଇଥିବ। ସେଥିରେ ଆଉ କଣ କଣ ବ୍ୟବସ୍ଥା କରାଯାଇଥିବ। କିନ୍ତୁ ବେସିକ ଆଇଡିଆ ପାଇଁ ଆମେ ଏହା ପଢିବା, ଫ୍ଲେମିଂଙ୍କ ଲେଫ୍ଟ ହ୍ୟାଣ୍ଡ ନିୟମ କେମିତି କାମ କରୁଛି। ଏଇଟା ତର୍ଜନୀ ଆମର ସୂଚିତ କରୁଛି ନର୍ଥ ପୋଲ, ସାଉଥ ପୋଲ। ଏଇଟା ତାର କୁଣ୍ଡଳୀର ଦିଗ ତାର ଠିକ କେମିତି ଆସୁଛି ନା ପରପେଣ୍ଡିକୁଲାର ହିସାବରେ କଟୁଛି ଏବଂ ସେଇ ପରପେଣ୍ଡିକୁଲାର ହିସାବରେ ଏଇଟା ଏଇ ଯୋଉ ଆର୍ମେଚର, ଏଇଟା ହଉଛି କଣ ନରମ ଲୁହା ଉପରେ ତାର କୁଣ୍ଡଳୀକୁ ବୁଡା ହେଇକିରି ଟର୍ନ ସଂଖ୍ୟା ବଢେଇ ଦିଆଯାଇଛି, ଯାହାଫଳରେ କି ତାର ପାୱାର ବଢିବ, ସେଟା ଉପରକୁ ଉଠିବ କି ସେପଟ ଏମିତି ଏମିତି ହେଲେ ସେଟା ତଳକୁ ଖସିବ। ଏମିତି ହେଲେ ପୁଣି ତର୍ଜନୀ ଏମିତି ହବ। ଆଉ କ୍ଷେତ୍ର ରେଖାର ଯୋଉ କଣ ଟର୍ନ ଗୁଡ଼ିକରେ ଯୋଉ ବିଦ୍ୟୁତ ସ୍ରୋତ ସିଆଡକୁ ଯିବ, ତାହେଲେ ଏପଟ ପଟ ଆର୍ମେଚରର ପାର୍ଟଟା ତଳକୁ ଖସିବ। ତେଣୁ ଏଇଟା କ୍ଲକ୍ ୱାଇଜ କିମ୍ବା ଆଣ୍ଟି କ୍ଲକ୍ ୱାଇଜ ତାର ସିଷ୍ଟମ ଅନୁସାରେ ତା ଘୁରିବ। ଏହା ହେଉଛି ମୋଟରର ଗୋଟେ ଡେମୋ। ହେଲା କି? ମୁଁ ଭାବୁଛି ତମ ପାଇଁ ବହୁତ କାମରେ ଲାଗିବ ଏବଂ ତମକୁ ବୁଝିବା ପାଇଁ ବହୁତ ମାନେ ସହଜ ହବ। ତାପରେ ଗୋଟେ ଭଲ ଧାରଣା ଆସିବ ବୋଲି ମୋର ବିଶ୍ୱାସ।